ଏଭ୍ରିୱାନ୍, ତ ଆମେ ଏବେ ଟିକେ ରେଡ଼ି ହେଇଗଲୁଣି। ମା ଝିଅ ଆମେ ଟିକେ ଯାଉଛୁ ସାଲେପୁର। ତ ସୋମାକୁ ନିକିକି ସରପ୍ରାଇଜ୍ ଦେବୁ, ସେ ଜାଣିନାହାନ୍ତି, ଯାଇ ସେଠି ପହଞ୍ଚିବୁ। ତ ଆଜି ହେଉଛି ସଟରଡେ, ତ ଇଭିନିଂରେ ଆମେ ଯାଇକି ବାହାରିଲୁ। ଆଉ କାଲି ସଣ୍ଡେ ଯାଇକି ଇଏ ଆମକୁ ଆଜି ଛାଡ଼ିଦେବେ, ପୁଣି ନେଇକି ପଳେଇ ଆସିବେ। ତ ବାସ୍, ଏବେ ଚାଲୁ, ଆମେ ରେଡ଼ି ହେଇଗଲୁ, ସବୁ ପହଞ୍ଚିକି କଥା। କାଇଁ ପୁରେଇଛୁ ମଫଲର?
ଯାଉଛି ବୁଲିବାକୁ।
ତ ସାଲେପୁର ଯାଉଛୁ? ହଁ।
ଲାଇଟ୍ ଲିଭା କରୁ ସବୁ। ଏଇ ଅନା ଇଆଡ଼େ।
ଆମେ ଆସିକି ପହଞ୍ଚିଗଲୁ, ଟିକେ ସରପ୍ରାଇଜ୍। ସେ ଦୌଡ଼ିକିରି ପଳେଇ ଆସିଛି। ମୁଁ ର ର, ଟିକେ ସରପ୍ରାଇଜ୍ ଦେବା। ବ୍ୟାଗଟା ଧଇଲୁ।
ବାପା କୁଆଡ଼େ ଗଲେ?
ଆଉଛନ୍ତି।
କମେଇ ଦେଇ ଆସି ପିଠାଟା।
ସେଠି ମୁଣ୍ଡ ମାଡ଼ିକି ସେମିତି କ'ଣ, ଆଣ୍ଠୁ ମାଡ଼ିକି। ହଁ, ଆମେ ଆସିଲୁ ସୋମାକୁ ସରପ୍ରାଇଜ୍ ଦେବୁ ବୋଲି। ସୋମା ଦେଖିଲା ବେଳକୁ ନାହିଁ, ଭୁବନେଶ୍ୱର ପଳେଇଛି। ଏବେ ଆସୁଛି, ବାଟରେ ଅଛି।
ଫୋନ୍ କରୁନୁ, ଫୋନ୍ କରୁନୁ।
ଆଁ?
ସେଇଟା ଭଲ ହେଇଛି।
ଆସୁଛି, ଆସୁଛି। ଆଁ?
ସେଇଟା ଭଲ।
ଉଠା ନା ଟିକେ, ଆସି ପହଞ୍ଚିବ।
ଫୋନ୍ କରୁନୁ।
ହଁ, ଦେଖିବା, ଫୋନ୍ କରୁନୁ କହୁଛି।
ହ୍ୟାଲୋ ଗାଇଜ୍, ଅବେ କିଛି ଟାଇମ୍ ତଳେ ସୋମା ଦିଦି ମୋତେ କଲ୍ କରିଥିଲେ, କହିଲେ କି ସେ ତଳେ ହେଇଛନ୍ତି ଆଉ ଆସୁଛନ୍ତି। ତ ମୁଁ ଅବିକା ଭିଡ଼ିଓ କରିବି, କାହିଁକି ନା ରିହ ଲୁଚିଛି।
ତୁ କିଏ ବେ? ତୁ କେତେବେଳେ ଆସିଲୁ? ସରପ୍ରାଇଜ ଦେବ ସୋମାକୁ, ସରପ୍ରାଇଜ। ହଁ, ଆରେ ତୁ ଟାୟାର୍ଡ ହେଇଯାଇଥିବ। ଆମେ ଖାଇଦେଛୁ, ଯା ଫ୍ରେଶ ହେଇଯା।
ମୁଁ ଫ୍ୟାମିଲି।
ଆସିକି ରାତି ମାନେ 12:30 1 ହେଲାଣି, ୟାଙ୍କର କ'ଣ ଚାଲିଛି ଦେଖ। ମାମା, ଇଏ କ'ଣ ଧନ? ତାକୁ ଆଲୋ, ସେ ନିକି ଅଛି ନା ନାହିଁ? ଏ ଭଗବାନ! ଏ ସିଏ ବା ହୁମଦୁମ ହଉଛି ତାଙ୍କ ସାଙ୍ଗରେ। ରାତି ଆସି 1 ବାଜିଲାଣି। ଏ ଶୋଇପଡ଼। ନିକି କାଇଁ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଯେମିତିକି ଆଜି ଆପଣ ଦେଖୁଛନ୍ତି କି ମୁଁ ଆଣ୍ଟିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ମୁଁ ଏଥିପାଇଁ ଷ୍ଟାର୍ଟ କରୁଛି କାହିଁକିନା ସେ ଟିକେ ବିଜି ଅଛି ଘର କାମରେ। ଆଉ ସେ କାଲିଠୁ ସାଲେପୁର ଆସିସାରିଲାଣି। ଆମେ ଇନଭାଇଟ୍ କଲାଠୁ ସେ ଆସିଛି। ଆଉ ଆମେ ଦୁଇ ଜଣ ଟିକେ ମାର୍କେଟ ବାହାରିଛୁ। ଦେଖନ୍ତୁ, ଆସିଗଲେ ମ୍ୟାଡ଼ମ୍। ମ୍ୟାଡ଼ମ୍ ଆମର ଆସିଗଲେ। ସେ ଚାହୁଁଛନ୍ତି କି ଭିଡ଼ିଓର ସବୁତିକ ଫୁଟେଜ୍ ତାଙ୍କ ପାଖକୁ ଯାଉ, ଯେଉଁଥିପାଇଁ କି ସେ ଏତେ ଷ୍ଟାଇଲ୍ ମାରୁଛନ୍ତି। ଦେଖ, ତାର ଆରମ୍ଭ ହେଇଗଲା। ସେ ହବନି, ତା ଦ୍ୱାରା କିଛି ହେଇପାରିବନି। ହଁ, ଓକେ। ନାଇଁ ନାଇଁ, ତୁ ଭିଡ଼ିଓର ସବୁତିକ ଫୁଟେଜ୍ ନେ। ମୁଁ ବି ନେବା ପାଇଁ ଚାହୁଁନି, ତୁ ନେ।
ନଉଛି ତ।
ହଁ, ଏ କୁକୁର ଛୁଆ ଦେଖିଛନ୍ତି? ମାନେ ସେମିତି ଲାଗୁଛି ସିଏ ମତେ ପେଟ୍ କରିକି ରଖିଛି, ମାନେ କୁକୁର ଛୁଆକୁ ଯେମିତି ଇଏ କରନ୍ତି। ଆଉ କେତେ ଦିନ ପରେ ଏଇ ଚ୍ୟାନେଲଟାକୁ ଆମେ ଦୁଇ ଜଣ ଭାବୁଛୁ ନେଇଯିବୁ, ଅଫିସିଆଲି ଆମର ହେଇଯିବ ଏଇ ଚ୍ୟାନେଲଟା, ତାର ଆଉ ରଖିବୁନି। ହଉ, ଠିକ୍ ଅଛି। ଆମେ ଆଜି ଯାଉଛୁ ଟିକେ ବାହାରୁ କ'ଣ ଖାଇବାକୁ ଆଣିକି, ତାପରେ ଖାଇସାରିକି ପୁଣି ଭିଡ଼ିଓଟାକୁ ଆଗକୁ ନେବୁ।
ତ କିଛି।
କହ, ନାଇଁ ତୁ କିଛି କହ।
ନାଇଁ,
ସବୁବେଳେ କିଛି କହ, ମାନେ ମୁହଁ କି ଏମିତି ଏମିତି କଲେ ହବନି, କିଛି କହ ବାସ୍।
କରିବା କଥା ନୁହେଁ। ତମେ ଯେହେତୁ କଥା କହୁଛ, ମୁଁ ଆକ୍ସନ୍ କରିବା ଦରକାର, କାହିଁକିନା ତମେ ସେତିକି ଆକ୍ସନ୍ ଲ୍ୟାକ୍ କରୁଛ ସେଥିପାଇଁ।
ଓ ଆଚ୍ଛା, ହଁ, ଆଚ୍ଛା। ମାନେ ସବୁବେଳେ ଇଏ ସବୁବେଳେ ହିଁ ମାନେ ସାନ ଭଉଣୀ ମାନେ ବହୁତ ଷ୍ଟାଇଲିଶ ଥାଆନ୍ତି ବଡ଼ ଭଉଣୀଙ୍କଠୁ, ନୋ ଡାଉଟ୍। ତ ଦେଖ, ତ ଷ୍ଟାଇଲକୁ ଦେଖ ଟିକେ। ହଁ।
ହଁ, ତ ହଁ ରିହୁଆ, ଆମେ କଥାବାର୍ତ୍ତା ହେଇଗଲୁ ଆଉ ଆମର ଡିସାଇଡ୍ ହେଲା କି ଆମେ ଯିବୁ ଦହିବରା ଆଣିବୁ ଆଉ ଦହିବରା ଖାଇବୁ। ତ ଆମେ ଦହିବରା ଆଣିବାକୁ ଯାଉଛୁ।
ଯୋଉ
ରିହୁ, ଧର ସୋମାଦିଙ୍କୁ ଭଲସେ ଧର ପୁରା। କେଜାଣି। କଣ ହେଲା?
ବରା ଆସିଗଲା।
ଆମେ ଆସିଗଲୁ ଖାଇବା ନେଇକି, ଏବେ ଆମେ ଖାଇବୁ।
ତମ ବରା ନବ କି? ନବ କି?
ନାଇଁ, ନେଇଯା ନେଇଯା।
ଖାଇକି ଦେଇଦେବି।
ନେଇଯା।
ଜମା ଖାଇବିନି ଗୋଟାଏ ତରକାରୀ ବି ପକେଇ ରଖିବିନି।
ନେଇଯା।
ଜମା ଖାଇବିନି ତରକାରୀ। ତରକାରୀ ଥୁଆ ହେଇକି ଗନ୍ଧେଇକି ଫୋପଡ଼ା ହବ। ତରକାରୀ ନେଇଯା।
ଏବେ ଖିଆପିଆ ସରିଗଲା, ଦେଖିବା ଦି ଜଣ ଯାକ କ'ଣ କରୁଛନ୍ତି କିଚେନରେ। କ'ଣ?
ଏଇଟା ହଉଛି ଦହି ପାଣି।
ଓହୋ, ଦହିବରା ଖାଇସାରିଲା ପରେ ଦହି ପାଣି ବି ଗୋଟେ ପିଇବାର ମାନେ ମଜା ଅଲଗା କିଛି ନା।
ପିଇବୁ?
ନାଇଁ, ମୁଁ ପିଇବିନି, ତମେ ପିଅ। ଏମିତି ବି ପେଟ ଫୁଲ ହେଇଯାଇଛି।
ମାନେ ଓଡ଼ିଆର ଯୋଉ କୁହନ୍ତି ଅଥେଣ୍ଟିକ୍ ଫୁଡ ଦହିବରା, ଯଦି ତମେ ତାର ଦହି ପାଣି ନ ପିଇଲ ଆଣ୍ଟି, ତାହେଲେ ତ କିଛି ବି ଜାଣିନ।
ଆଉ ଟିକେ ଟିକେ ଦେଲୁ, ଟିକେ ଟେଷ୍ଟ କରିବା। ହୁଁ, ବଢ଼ିଆ ଲାଗୁଛି, ନେ।
ମୋ କଥା ମାନିକି ଦହି ପାଣି ସେ ପିଇଲା, କିନ୍ତୁ ଏପର୍ଯ୍ୟନ୍ତ ପିଉନଥିଲା। ଏଇ ଯୋଉ ଦହି ପାଣି ପିଇ ସାରିଲା ପରେ ଯୋଉ ଏଇଟା ହଉଛି ସବୁଠୁ ବେଷ୍ଟ ପାର୍ଟ। ଆଉ ଗୁଡ଼ାକୁ ଦେଖ। ସି। ହଉ ଚାଲ।
କିଚେନ ହଟ। ସବୁ କାମ ସରିଲା ପରେ ନିକିର ସମାର ଯୋଉ ମେନ୍ କାମଟା ତାଙ୍କର ଚାଲିଛି।
ଏଗୁଡ଼ା କୁଲର ହରିକା ଶୁଖୁଛି।
ନିକି ତାର ଟ୍ୟାନ୍ ପଡ଼ିଯିବ ବୋଲି ସେ ତାର ଘୋଡ଼େଇ ଘାଡ଼େଇ ହେଇକି ଆଇଛି। ସୋମା, ଜାଣିଲୁ, ତା ମୁହଁ ମୂଳରୁ ଦେଖାଯାଉନି, ସେ ଶୁଖଉଛି କ'ଣ?
ତାର ଏଜ୍ ଅଛି, ସେ ସେତିକି ମେଣ୍ଟେନ୍ କରୁ। ମୋର ତ ଆଉ ନାହିଁ ନା, ମୁଁ ଅଲରେଡ଼ି ଡନ୍।
ହୁଁ, ନିକି ତ ମୁହଁ ଦେଖାଯାଉ। ଇଏ କଣ? ଇଏ ତାଙ୍କ ହେଲ୍ପର କ୍ଲିପ୍ ଦଉଛି। ସେ ଭାରି ଖରା ହଉଛି ଛାତ ଉପରେ।
ତା ଭିତରେ ସବୁ ପୁରା ଯିବା।
ଯେତେବେଳେ ଯୋଡ଼ି ହେଲେ ଖାଲି
ମାନେ ଆମେ ଯୁଆଡେ ଗଲୁ।
ଇଏ କ'ଣ? ସେ କଣ ମଝିରେ ସେ ଚୁଇଙ୍ଗମ୍ ନା କ'ଣ?
ଏଇଥିପାଇଁ ମାନେ ସାଲେପୁର ଯିବି ବୋଲି ପୁରା ହଲାପଟା କରୁଛି ନା, କେବଳ ଏଇଥିପାଇଁକା, ଖାସ୍ ଏଇଥିପାଇଁ ସେ ମୋତେ ହଇରାଣ କରିଦେଉଛି। ତମେ ପିନ୍ଧିଯିବି। ଆମେ ଏବେ ଖାଇବାକୁ ବସିଗଲୁ। ଯେହେତୁ କାର୍ତ୍ତିକ ମାସ, ତ ସବୁ ଭେଜ୍ ଉପରେ ହେଇଛି। ଖାଅ। ନିକିତା ତଳକୁ ଅନେଇଲା, ଉପରକୁ ଅନ। ସୋମା ତାର ଆଉ
ହ୍ୟାଲୋ ଗାଇସ୍, ଆସନ୍ତୁ ଖାଇବେ ଆପଣ ଆମ
ମୋର ଖାଲି କିଛି ନାହିଁ, ହାଲୋ ଗାଇସ୍।
ସିଏ ଖାଲି କଣ କହିଲେ?
ସ୍କ୍ରିନ୍ ଗୋଟେ ପୁରା ପକେଇ ଦଉଛି, ଗୋଟେ ସ୍କ୍ରିନ୍ ଟାଙ୍ଗିଦେଲା ଫାଷ୍ଟ।
ହ୍ୟାଲୋ ଗାଇସ୍, ଆସନ୍ତୁ। ଆମେ ନା ଗୋଟେ ପ୍ଲାନ୍ କରୁଛୁ, ତିପ୍ତି ଯିବ ଦେଖିବାକୁ କର୍ମ ମୁଭି, ସୋମା ଦିଦି ଯିବେ ଭୁଲ ଭୁଲେଇଆ 2 ଦେଖିବା ପାଇଁ।
ମୁଁ ସିଂଘମ ଦେଖିବା ପାଇଁ ଯିବି।
ଆଚ୍ଛା, ଠିକ ଅଛି, ସୋମା ଦିଦି
ମୁଁ ତ କହିନି ଭୁଲ ଭୁଲେଇଆ, ତୁ କହୁଥିଲୁ ଭୁଲ ଭୁଲେଇଆ।
ଆଉ ମୁଁ ଯିବି ଭୁଲ ଭୁଲେଇଆ ଦେଖିବା ପାଇଁ, ଆଉ ସୋମା ଦିଦି ଯିବେ ସିଂଘମ ଦେଖିବାକୁ। ଅଲଗା ଅଲଗା ଥିଏଟରରେ ଅଲଗା ଅଲଗା ପିଲା ଗୋଟେ ଗୋଟେ ଦେଖିବା।
ବସିବ ହଉ, ବାହାରି ତମେ ସାହସ। ହଉ, ଠିକ୍ ଅଛି, ଆମେ ଟିକେ ଖାଇଦେଉ। ଡାଲି, ଛତୁ ତରକାରୀ, ଚିପ୍ସ ଆଉ ପାମ୍ପଡ଼।
ପାମ୍ପଡ଼।
ଚିପ୍ସ ଆଉ ପିଆଜ।
ପାମ୍ପଡ଼।
ହଉ, ଠିକ୍ ଅଛି, ଆମେ ଖାଇଦେବୁ।
ସିମେଣ୍ଟ ମରା ହେଇଥିଲା। ମୁଁ ସେ ନଳା ଡେଇଁକି ଜମା ସେପଟକୁ ଯିବେନି।
ବାह।
ଛୁଆବେଳେ।
କାଇଁ?
ମତେ ଡର ଲାଗେ। ହେଇ ପାଣି ଢାଳିଦେବା, ଜଲ୍ଦି ସବୁ ପାଣି ଢାଳିଦେବ ନହେଲେ ସିଏ। ତୁ ଖୋଇଦେବି ଦେଖା, ଗାଉନା ଖୋଇଦେବି, ମୋଟା ହେଇଯିବ।
କାହାକୁ ମ?
ତାକୁ ଥରେ ଏଡେ ଏଡେ ଗୁଳା ଥରେ ଖୋଇ ଦେଇଥିଲି। ତରକାରୀରେ ତୁ
ନିକିକି ଭାତ ଦେଇ ଦେଇ ବସି, ନଗେଇକି କିଛି ଦେଇନି।
ଖାଇବ।
ଓହୋ, ଆମର ବିଦାୟ ଟାଇମ୍ ଆସିଗଲା। ଇଏ ଆସିଗଲେ ମୋତେ ନେବା ପାଇଁକା, ଆସିଗଲେ ନେବାକୁ। ଠିକ୍ 6ଟା କହିଥିଲେ, ଠିକ୍ 6ଟାରେ ସମାନ ଯାଇଲୁ, ନେବାକୁ ଆସିଗଲେ। କ'ଣ କହୁଛୁ କହ। ଚାଲୁ ଆମେ। ଆଉ ଜନ୍ମଦିନକୁ ନିମନ୍ତ୍ରଣ ରହିଲା, କାର୍ତ୍ତିକ ପୂର୍ଣ୍ଣମୀ ଦିନ ମୋ ଝିଅର ଜନ୍ମଦିନ, ଯାଇକି ସେଠି ପହଞ୍ଚିବ। ଓକେ, ଚାଲ ଯିବା। ପୂର୍ଣ୍ଣମୀ ନାଇଁ, ମୁଁ ଖାଇସାରିଛି।
କେତେ ଦିନ ରହିଲା?
ତମେ ଖାଇଦିଅ।